ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ କରି ରାବଣକୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କଲେ, ସେତେବେଳେ ଅନୁଜ ଲକ୍ଷ୍ମଣ କହିଥିଲେ, ଭାଇ, ଲଙ୍କା ତ ସୁବର୍ଣ୍ଣରେ ତିଆରି, ପ୍ରତ୍ୟେକ ଅଣୁ ପରମାଣୁରେ ହୀରା ନୀଳା ମୋତିମାଣିକ ପରିପୂର୍ଣ୍ଣ, ବୈଭବ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟରେ ଅଦ୍ୱିତୀୟ। ଆପଣ ବିଭୀଷଣ ମହାରାଜଙ୍କୁ ଅଯୋଧ୍ୟା ପଠାଇ ଦିଅନ୍ତୁ, ସେଠାରେ ସେ ରାଜା ହୁଅନ୍ତୁ, ଆପଣ ସୁବର୍ଣ୍ଣ ଲଙ୍କା ରାଜା ହୁଅନ୍ତୁ। ପ୍ରଭୁ ରାମଚନ୍ଦ୍ର ସ୍ମିତହାସ୍ୟ ଦେଇ କହିଥିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ମେ ନ ରୋଚତେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ମେ ନ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାନେ ହେ ଲକ୍ଷ୍ମଣ, ହେ ପ୍ରାଣପ୍ରିୟ ଲକ୍ଷ୍ମଣ, ଲଙ୍କାରେ ସୁବର୍ଣ୍ଣ ଥାଉ, ହୀରାନୀଳା ମୋତିମାଣିକ ଥାଉ, ହୀରାର ଖଣି ଥାଉ, କିନ୍ତୁ ମୋ ପାଇଁ କିଛି ଫରକ ପଡ଼େ ନାହିଁ। ମୋ ପାଇଁ ହେଉଛି ମୋ ମା ଏବଂ ମାତୃଭୂମି ବଡ଼। ମନୁସ୍ମୃତିରେ ମହାରାଜ ମନୁ କହିଲେ, ଉପାଧ୍ୟାୟନ ଦଶାଚାର୍ଯ୍ୟ ଆଚାର୍ଯ୍ୟଣ ଶତପିତା ସହସ୍ରତୃ ପିତୃମାତା ଗୌରବାବେଣ ତେରିଚ୍ୟତେ। ଅର୍ଥାତ୍ 10 ଜଣ ଶିକ୍ଷକଙ୍କ ଠାରୁ ଗୋଟେ ଗୁରୁ ଶ୍ରେଷ୍ଠ, 100 ଜଣ ଗୁରୁଙ୍କ ଠାରୁ ଜଣେ ପିତା ଶ୍ରେଷ୍ଠ, ଆଉ 1000 ପିତାଙ୍କ ଠାରୁ ଜଣେ ମାତା ଶ୍ରେଷ୍ଠ। ତେଣୁ ମାତାଙ୍କ ମହିମା ଅପାର, ଅବର୍ଣ୍ଣନୀୟ। ଲେଖିଲେ କାଳି ସରିଯିବ, କାଗଜ ସରିଯିବ, କିନ୍ତୁ ମାଆଙ୍କର ମହିମା ସରିବ ନାହିଁ। ମା ଏକ ଅନୁଷ୍ଠାନ ନୁହନ୍ତି, ମା ଏକ ବ୍ୟକ୍ତି ନୁହନ୍ତି, ମା ଏକ ଅନୁଷ୍ଠାନ। ମାର ପଦଧୂଳି ବଡ଼ଦାଣ୍ଡର ଶ୍ରଦ୍ଧା ବାଲି, ମାର ପଣତକାନି ବଡ଼ଦଳର ନେତ, ଆଉ ମାର କୋଳ ସନ୍ତାନ ପାଇଁ ସ୍ୱର୍ଗ। ସେଇ ମାଆଙ୍କୁ ମୁଁ କୋଟି କୋଟି ପ୍ରଣାମ କରେ। ଏଇ 4-5 ଦିନ ତଳେ ଖୋରଧା ବିଧାୟକ ମାନ୍ୟବର ପ୍ରଶାନ୍ତ ଜଗଦେବ ମୋ ମା ସମ୍ପର୍କରେ ଯେଉଁ ଅପମାନ ସୂଚକ ମନ୍ତବ୍ୟ ଦେଲେ, ତାହା ଅତ୍ୟନ୍ତ ଦାରୁଣ ଏବଂ ସ୍ୱର୍ଗତ ଆତ୍ମା ନିଶ୍ଚୟ ଅସ୍ୱସ୍ତି ଅନୁଭବ କରୁଥିବେ। ଆମେ ମଧ୍ୟ ମାନ୍ୟବର ବିଧାୟକ କହିଲେ କୁନ୍ତଳା ବାୟାଣୀ। ଓହୋ ଆଜ୍ଞା, ମୁଁ ଜାଣିନଥିଲି ବିଧାୟକ ମହାଶୟ ବିଧାୟକ ହେବା ପୂର୍ବରୁ MBBS pass କରି ଡକ୍ଟର ହେଇଥିଲେ ବୋଲି। ସେ ମା ତାଙ୍କ ପାଖକୁ ଯାଇଥିବେ, ସେ ମେଣ୍ଟାଲ ହସ୍ପିଟାଲରେ ବିଧାୟକ ବାବୁ ବିଧାୟକ ହେବା ପୂର୍ବରୁ ପୋଷ୍ଟିଂ ପାଇଥିବେ, ସେଠି ସେ ପ୍ରମାଣପତ୍ର ଦେଇଥିବେ ପାଗଳି ବୋଲି। ଆଉ କ'ଣ, କାହିଁ ମୁଁ ତ ଜାଣିନି କି ମା ଏ କଥା ମୁଁ କହିନାହାନ୍ତି। ଏ ପ୍ରକାର ଅହମିକା, ଗର୍ବ, ଅହଙ୍କାର କେତେ ଦିନ ପାଇଁ ଆଜ୍ଞା? ବିଧାୟକ ଆଉ ବ୍ୟବହାର ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦି ବ୍ୟବହାର ଉତ୍ତମ ଥିବ ତେବେ ବିଧାୟକ ଠିକ୍, ଯଦି ବ୍ୟବହାର ଠିକ୍ ନଥିବ ତେବେ ବିଧାୟକ ହେବା ଆଦୌ ଉଚିତ ନୁହେଁ, ବରଂ ଘରେ ବସିବା ଉଚିତ। ଏଇଥିପାଇଁ ଏହାର ପ୍ରତିବାଦ ଉଦ୍ଦେଶ୍ୟରେ ମୁଁ ଆଜି ସାମ୍ବାଦିକ ସମ୍ମିଳନୀକୁ ଆହ୍ୱାନ କରିଅଛି। ମୋ ବନ୍ଧୁଗଣ, ମୋ ପ୍ରିୟ ଭାଇମାନେ, ମୋ ମା ବିଷୟରେ ସମସ୍ତେ ଅଳ୍ପ ଅଧିକ ଯଦିଓ ଜାଣିଛନ୍ତି, ସମଗ୍ର ଓଡ଼ିଶାବାସୀ ବୋଧେ ଜାଣିନଥିବେ, ପଦେ କହି ରଖୁଛି। ମୋ ମାଆଙ୍କ ନାମ କୁନ୍ତଳା କୋଦମା ସିଂ। ଅସରନ୍ତି ଅମାପ ସମ୍ପତ୍ତିର ଅଧିକାରିଣୀ ଥାଇ ମଧ୍ୟ ସମୟଚକ୍ରରେ ସେ ଖୋର୍ଦ୍ଧାରେ ବାସ କରନ୍ତି। ଏକଦା ଦିନେ ହେଲେ ସେ କାହା ପାଖରେ ହାତ ପତେଇ ନାହାନ୍ତି, କାହା ଆଗରେ ପାଇଟ୍ କରିନାହାନ୍ତି। କିନ୍ତୁ ଚାରିଟା ସନ୍ତାନ ଆମେ ତାଙ୍କର ଜିରୋ ବାଲାନ୍ସରେ ସେ ଆମକୁ ମଣିଷ ପରି ମଣିଷ କରିକି ଚଳେଇ ଆସିଛନ୍ତି। କେମିତି? 7 ଖଣ୍ଡ ରାମାୟଣ ତାଙ୍କ ମୁହଁରେ ମୁଖସ୍ଥ ଥାଏ। ଆଧ୍ୟାତ୍ମିକ ଜଗତରେ ତାଙ୍କ ଚର୍ଚ୍ଚା ଅଦ୍ୱିତୀୟ। ତତ୍କାଳୀନ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମାଆଙ୍କର ଯୁକ୍ତି ଆଗରେ ପରାସ୍ତ ହେଇଛନ୍ତି ଏବଂ ପ୍ରଶଂସା କରିଛନ୍ତି। ଆଚ୍ଛା ବନ୍ଧୁଗଣ, ଏପରି ବ୍ୟକ୍ତିଙ୍କୁ କ'ଣ ପାଗଳି କୁହାଯାଇପାରିବ, ବାୟାଣୀ କୁହାଯାଇପାରିବ? ଆପଣ ଚିନ୍ତା କରନ୍ତୁ। ପ୍ରଶ୍ନ ମୋର, ଚିନ୍ତା ଆପଣଙ୍କର। ଆଜ୍ଞା, ଏସବୁ କହିବାର ମାନେ କ'ଣ? ମୋର ଗୋଟେ ପ୍ରଶ୍ନ, ବିଧାୟକଙ୍କର ନିଶ୍ଚୟ ମା'ଟେ ଥିବେ, ଭଉଣୀଟେ ଥିବେ, ସେ ଗୋଟେ ମାଆର ପୁଅ ନିଶ୍ଚୟ ହେଇଥିବେ। ସିଏ ଯଦି ଗୋଟିଏ ମାଆର ପୁଅ ହେଇକି ଅନ୍ୟ ଗୋଟେ ପୁଅର ମାଆଙ୍କୁ ଏପରି ମନ୍ତବ୍ୟ ଦିଅନ୍ତି, କାହାକୁ କହିବା? କିଏ କିଏ ଏହାର ଉତ୍ତର ଦେବ? ଆପଣ ରାଜନୀତି କରିଥାଇ ପାରନ୍ତି ପ୍ରଶାନ୍ତ ବାବୁ, ମନା ନାହିଁ, କିନ୍ତୁ ରାଜନୀତି ଅର୍ଥ ନୁହଁ ଏ ଜଣଙ୍କର ଚରିତ୍ରକୁ ଆକ୍ଷେପ କରିବା, ଯେ କି ଦିବଙ୍ଗତ, ସେ ବର୍ତ୍ତମାନ ସ୍ୱର୍ଗରେ, ବର୍ତ୍ତମାନ ଦେବୀ ସଦୃଶ। ସେ ମୋ ମା ନୁହନ୍ତି, ସେ ମୋର ଦେବୀ। ଭଗବାନ ପାଖରେ ମୁଁ ସଦାବେଳେ ପ୍ରାର୍ଥନା କରେ, ऐसी माँ मुझे ये जन्म में नहीं, जन्म जन्म में मिले। ମା ବିଶାଳ ବ୍ୟକ୍ତିତ୍ୱର ଅଧିକାରିଣୀ ମା, ମାତୃଶକ୍ତି ବଳରେ ଏ ସମଗ୍ର ସମାଜ ତିଷ୍ଠି ରହିଛି ଆଜ୍ଞା। ମା ଯଦି ନଥିବେ ସୃଷ୍ଟି ଅସମ୍ଭବ। ଯେଉଁ ସମାଜରେ ମାତୃର ସମ୍ମାନ ନାହିଁ, ଭଉଣୀର ଆଦର ନାହିଁ, ସେ ସମାଜକୁ କ'ଣ କୁହାଯାଇପାରିବ? ଆମେ ଯଦି ଏହିପରି ଲୋକ ପ୍ରତିନିଧି ଆମେ ବାଛିଛେ, ଏଇ ନିର୍ବାଚିତ ପ୍ରତିନିଧି ଜଣକ ଏହିପରି ମନ୍ତବ୍ୟ ଦିଅନ୍ତି, ତେବେ ଆଜ୍ଞା ମୋ ପାଇଁ ନୁହଁ, ସମଗ୍ର ସମାଜ ପ୍ରତି ଅପମାନ ଆଜ୍ଞା। ସମଗ୍ର ସମାଜ ଏହାଦ୍ୱାରା ଲଜ୍ଜିତ, ଅପମାନିତ ଏବଂ କ୍ଷୁଧିତ। ମୁଁ ଏତିକି କହିବାକୁ ରଖେ, ଏତିକି କହି ରଖୁଛି ଯେ ପ୍ରଶାନ୍ତ ବାବୁ ରାଜନୀତି କରୁଛନ୍ତି, ରାଜନୀତି ମୁଁ କରୁନି, ପୋଲିସ ଚାକିରି ମୁଁ କରୁଥିଲି ଆଜ୍ଞା। ତେବେ ମୋତେ ଅଯଥା ତୁମର ରାଜନୀତି ବାଦ ବିବାଦକୁ ଟାଣିବାର ଉଦ୍ଦେଶ୍ୟ କ'ଣ? ମୋ ପରିବାରକୁ ଟାଣିବାର ଉଦ୍ଦେଶ୍ୟ କ'ଣ? ତୁମକୁ ତ ଦିନ ହେଲେ ମୁଁ ଅସମ୍ମାନ କରିନାହିଁ। ତୁମେ ତ ବାଟରେ ଦେଖିଲେ ମୋତେ ନମସ୍କାର କର, ମୁଁ ବି ତୁମକୁ ପ୍ରତି ନମସ୍କାର ଦିଏ। ମୁଁ ତ ତୁମ ଶତ୍ରୁ ନୁହଁ, ମୋ ମା ବି ତୁମର ଶତ୍ରୁ ନୁହନ୍ତି। ତ ତୁମେ ଏ ପ୍ରକାର ମୂଢ଼ମତି ପ୍ରୟୋଗ କରି ମନ୍ତବ୍ୟ ଦେଲ କିପରି? ତୁମକୁ ଏ ଅଧିକାର ଦେଲା କିଏ? ତୁମେ କେଉଁ ଅଧିକାର ବଳରେ କଥା କହିପାରିଲ? ଏହା ପ୍ରଶ୍ନବାଚୀ। ମହାଶୟ, ତୁମକୁ ଅଳ୍ପ ଦିନ ସମୟ ଦିଆଗଲା। ଏହି ସମୟ ମଧ୍ୟରେ ତୁମେ ନିଜର କୃତକର୍ମ ପାଇଁ ପରିତାପ କରି ଯେଉଁ ଗଣମାଧ୍ୟମରେ ଅପମାନ ସୂଚକ ମନ୍ତବ୍ୟ ମୋ ମା ବିରୁଦ୍ଧରେ ଦେଇଥିଲେ, ସେଇ ଗଣମାଧ୍ୟମରେ ହସ୍ତ ଯୋଡ଼ି କୁହନ୍ତୁ, କୁନ୍ତଳା ମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା ଦିଅନ୍ତୁ। ତେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ବିବାଦର। ଯଦି ଆପଣ ଏହା ନ କରନ୍ତି, ତେବେ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀ ସହିତ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିବି ଏବଂ ଆମ ସମାଜରେ ଯେଉଁ ବ୍ୟବସ୍ଥା ଥିବ ସେ ବ୍ୟବସ୍ଥାର ମୁଁ ଆଶ୍ରୟ ନେବି। ମୁଁ ଶାନ୍ତିପୂର୍ଣ୍ଣ ଉପାୟରେ ତା'ର ପ୍ରତିବାଦ କରିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମାତା ଦି।